ଇସଲାମାବାଦର ଆଫଗାନିସ୍ତାନକୁ ଶାନ୍ତିର ପ୍ରୟାସରେ ବଡ଼ ବିଫଳତା ମିଳିଛି। ଆଫଗାନିସ୍ତାନ ପାକିସ୍ତାନର ରକ୍ଷଣା ମନ୍ତ୍ରୀ ଖ୍ୱାଜା ଆସିଫ, ଆଇଏସ୍ଆଇ ମୁଖ୍ୟ ଆସିମ ମାଲିକ ସହ ଅନ୍ୟ ଦୁଇ ଜେନେରାଲଙ୍କ ଭିସା ଆବେଦନକୁ ପ୍ରତ୍ୟାଖ୍ୟାନ କରିଛି। ରିପୋର୍ଟ ଅନୁସାରେ ଗତ 3 ଦିନରେ ତିନିଥର ଭିସା ପ୍ରତ୍ୟାଖ୍ୟାନ ହୋଇଛି। ପାକିସ୍ତାନୀ ଅଧିକାରୀ ଏହାକୁ ଖଣ୍ଡନ କରି କହିଛନ୍ତି, ଏହା କେବଳ ଗସ୍ତର ପ୍ରସ୍ତାବ ମାତ୍ର ଥିଲା। ଏହା ପାକିସ୍ତାନ ଆଫଗାନିସ୍ତାନ ସୀମାରେ ବୃଦ୍ଧି ପାଉଥିବା ସଂଘର୍ଷର ପରିପ୍ରେକ୍ଷୀରେ ଘଟିଛି। ରବିବାର ରାତିରେ ତୀବ୍ର ଯୁଦ୍ଧ ପରେ ପାକିସ୍ତାନୀ ସୈନ୍ୟ ଦାବି କରିଛି ଯେ ଏହାର 23 ଜଣ ସୈନିକ ନିହତ ହୋଇଛନ୍ତି, 200ରୁ ଅଧିକ ତାଲିବାନ ମରିଛନ୍ତି। ଅନ୍ୟପଟେ ଆଫଗାନିସ୍ତାନ ତାଲିବାନ ପ୍ରବକ୍ତା ଜାବିହୁଲ୍ଲା ମୁଜାହିଦ କହିଛନ୍ତି, 58 ଜଣ ପାକିସ୍ତାନୀ ସୈନିକ ମରିଛନ୍ତି, 30 ଜଣ ଆହତ ହୋଇଛନ୍ତି। ଏହା 2021ରେ ତାଲିବାନ କ୍ଷମତାକୁ ଆସିବା ପରେ ସବୁଠାରୁ ବଡ଼ ସଂଘର୍ଷ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାର ସୁଯୋଗ ନେଇ ଶାନ୍ତି ଫେରି ପାଇବାରେ ଭୂମିକା ନେଇପାରନ୍ତି। ଇସ୍ରାଏଲ ଯାତ୍ରା ସମୟରେ ସେ କହିଛନ୍ତି, ମୁଁ ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ସଂଘର୍ଷ କଥା ଶୁଣିଛି। ମୁଁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ମୁଁ ସଂଘର୍ଷ ସମାଧାନରେ ପାରଙ୍ଗମୀ, ଶାନ୍ତି ସ୍ଥାପନରେ ବିଶେଷଜ୍ଞ। ମୋର ସମ୍ମାନର ବିଷୟ। ଅନ୍ୟପଟେ ଚାଇନା ଦୁଇ ଦେଶକୁ ଚୀନୀୟ କର୍ମୀ, ପ୍ରୋଜେକ୍ଟ ଏବଂ ସଂସ୍ଥାର ସୁରକ୍ଷା ନିଶ୍ଚିତ କରିବାକୁ କହିଛି। ବୈଦେଶିକ ମନ୍ତ୍ରଣାଳୟ ବୁଲେଟିନରେ କୁହାଯାଇଛି, ପାକିସ୍ତାନ ଆଫଗାନିସ୍ତାନ ଚାଇନାର ସୁହୃଦ ଏବଂ ପାର୍ଶ୍ୱବର୍ତ୍ତୀ। ସେମାନେ ଉଭୟଙ୍କୁ ନିୟନ୍ତ୍ରଣ ରଖି ମିଳିତ ଭାବରେ ଆତ୍ମନିର୍ଭରତା, ଅର୍ଥନୈତିକ ସମୃଦ୍ଧି, ଆତଙ୍କବାଦ ବିରୋଧରେ କାମ କରିବା ଉଚିତ। ଚାଇନା ପାକିସ୍ତାନ ଏବଂ ଆଫଗାନିସ୍ତାନ ସହ ତ୍ରିପାକ୍ଷୀୟ ଆଲୋଚନା ମାଧ୍ୟମରେ ସମ୍ପର୍କ ରକ୍ଷା କରୁଛି, ଯେଉଁଥିରେ ପାକିସ୍ତାନର ଟିଟିପି, ବିଏଲ୍ଏ ଭଳି ଗୋଷ୍ଠୀକୁ ଆଫଗାନିସ୍ତାନ ଆଶ୍ରୟ ଦେବାର ଅଭିଯୋଗ ଉଠୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।